Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA 1 FLO ଓଡ଼ିଆର ଆମେ ନେକ୍ସଟ ସବଜେକ୍ଟିଭ ଗଦ୍ୟ ବିଭାଗରେ ଥିବା ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଆମେ ଦେଖିବା, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ତ ସିଲେକ୍ସନ୍ ସବଜେକ୍ଟିଭ କୋଶ୍ଚିନ୍ ଆମେ ଦେଖିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍। ତ ସବୁଠୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଜାତୀୟ ଜୀବନ ବିଷୟଟି, ଠିକ୍ ଅଛି। ଏଥିରେ ଅଛି ଜାତୀୟ ଜୀବନ ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କେତେଟା ୱାର୍ଡ଼? 120 ୱାର୍ଡ଼ରେ ଲେଖିବ, ହେଲା। କିମ୍ବା ଜାତୀୟ ଜୀବନ କହିଲେ କ'ଣ ବୁଝାଏ, ଏହାର ବିକାଶ ଘଟିଲେ କି ଫଳ ମିଳେ, କିମ୍ବା ପଢ଼ୁ କେଉଁ ଗୁଣମାନଙ୍କ ସମଷ୍ଟି ଜାତୀୟ ଜୀବନ ପାଇଁ ସହାୟକ ଓ କିପରି। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ପ୍ରକାର ରହିବ, ହେଲା। ଏଇଭଳି ଲେଖିବ। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଆଇନଜୀବୀ, ଯଶସ୍ୱୀ ଜନନାୟକ, ବ୍ୟବସ୍ଥାପକ ତଥା ଆଧୁନିକ ଓଡ଼ିଶାର ନବନିର୍ମାତା। ଏଇଭଳି ଓଡ଼ିଶା ମାଟି, ମଣିଷ ଓ ଭାଷାକୁ ପ୍ରାଣଭରି ଭଲ ପାଉଥିବା ସେଇ ପ୍ରଥିତ ଯଥା ମହାପୁରୁଷ ଓଡ଼ିଆ ଜାତିର ଉଦ୍ବୋଧନ ଦେବା ପାଇଁ ରଚନା କରିଥିଲେ ସାତ ଗୋଟି ଦେଶାତ୍ମବୋଧ କବିତା। ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ। ତ ତୁମେ ଏଇଭଳି ଏଇ ଜାତୀୟ ଜୀବନ ଯାହା ବି କୋଶ୍ଚିନ୍ ପଢ଼ୁ, ତୁମେ ଏଇ ଆନ୍ସରକୁ ଲେଖିପାରିବ, ଠିକ୍ ଅଛି। ମୁଁ ତାକୁ କଲେକ୍ଟ କରିକି ତୁମ ପାଖରେ ରଖିଛି, ଯେଉଁଟାକି ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଆଉ ତ ସବୁତକ ତୁମେ ଏମିତି ଦେଖିଲା ବେଳକୁ ବହୁତ ସମୟ ଲାଗିଯିବ ଭିଡ଼ିଓରେ। ୟାର PDFଟା ମୁଁ ତୁମକୁ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ କରିନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତୁମେ କ୍ଲାସ୍ ୱାଇଜ୍ ଜଏନ୍ କର। ଆଉ ମେନ୍ ଗ୍ରୁପ୍ ରହିଛି SR education family, ସେଥିରେ ମଧ୍ୟ ଜଏନ୍ କର, ସେଇଠି PDF ତୁମକୁ ମିଳିଯିବ ଏବଂ ନବମ ଶ୍ରେଣୀର ଗ୍ରୁପ୍ରେ ମଧ୍ୟ ଏ PDF ତୁମକୁ ମିଳିଯିବ, ଠିକ୍ ଅଛି। ଆଉ କ'ଣ କୋଶ୍ଚିନ୍ ରହିବ ଦେଖ, ଏଠି ଦେଲା କ'ଣ, କିମ୍ବା ଏଇଟା ଆସୁ, ଜାତୀୟ ଜୀବନର ବିକାଶ କ୍ଷେତ୍ରରେ ଉତ୍କଳ ଗୌରବଙ୍କ ପରାମର୍ଶ ଗୁଡ଼ିକର ଗୁରୁତ୍ୱ ପରିଲକ୍ଷିତ ହୁଏ, ତାର ସମୀକ୍ଷା କର। ଜାତିର ଦୋଷ ଗୁଡ଼ିକ ସମୀକ୍ଷା କର। ଯଦି ସମୀକ୍ଷା ଉପରକୁ ଆଇଲା, ଏଇ ସେକେଣ୍ଡଟା ତୁମକୁ କରିବାକୁ ପଡ଼ିବ, ନହେଲେ ତୁମେ ଯାହା ଆସିବ ଫାଷ୍ଟରେ ଯାହା ଅଛି ସେଇଭଳି ଲେଖିଦେଇପାରିବ। ୟାର ମଧ୍ୟ ଆନ୍ସର ରହିଛି, ଠିକ୍ ଅଛି। ସେମିତି ଭାଷା ଆଉ ଜାତୀୟତା ପାଇଁ ଗୋଟେ କୋଶ୍ଚିନ୍ ରଖିଛେ। ଜାତୀୟତା ଭାବ ନିରନ୍ତର ଜାଗ୍ରତ କରିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ତ ଏ ଜାତୀୟ ଜୀବନର ପ୍ରଥମ କୋଶ୍ଚିନ୍ ଯେଉଁଟା ରହିଲା, ସେଇ ଆନ୍ସରଟିକୁ ତୁମେ ଯାହା କୋଶ୍ଚିନ୍ ପଢ଼ିଲେ ବି ଲେଖିଦେଇପାରିବ, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ଯାହା ସେଥିରୁ ପଡ଼ିବ, ତୁମେ ତାକୁ ହିଁ ଲେଖିପାରିବ। ସେଭଳି ଭାଷା ଆଉ ଜାତୀୟତା, ଠିକ୍ ଅଛି, ୟାର ଆନ୍ସର ମଧ୍ୟ ତୁମ ପାଇଁ ଅଛି। ଏଇଟାକୁ ଟିକେ ଦେଖିବ। ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି କ୍ଷେତ୍ରରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ଏଇଟା ତୁମେ ଲେଖିବ। ଏଇ ଟୋଟାଲି ଯାହା ଅଛି ତୁମେ ଆନ୍ସର ପଢ଼ିଦେବ, ତୁମକୁ ଲେଖିବା ପାଇଁ ସୁବିଧା ହେବ, ହେଲା। ଏଠି ତୁମ ପାଇଁ ରହିଛି। ଥାର୍ଡ଼ ବିଷୟରୁ କିଛି କୋଶ୍ଚିନ୍ ସେମିତି ଲଙ୍ଗ କୋଶ୍ଚିନ୍ ରହିବନି, ଯଦି ରହିବ କ'ଣ ସରଳାର୍ଥ ହିଁ ରହିପାରେ କିମ୍ବା ଲଙ୍ଗ କୋଶ୍ଚିନ୍। ଏଇ ଦୁଇଟା କୋଶ୍ଚିନ୍ ସେମ୍ ରହିଛି। ଏଇ ଦୁଇଟାରୁ ଜମେ ଯାହା ଲେଖିପାରିବ। ଲେଖକ ଗୋଦାବରୀଶଙ୍କ ବାଲ୍ୟ ଜୀବନ କିପରି ସଂଘର୍ଷମୟ ଥିଲା, ପଠିତ ପ୍ରବନ୍ଧ ଅବଲମ୍ବନ କରି ଉଲ୍ଲେଖ କର, ଠିକ୍ ଅଛି। ତ ତୁମେମାନେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ଯେଉଁଠାରେ PDF ମୁଁ ତୁମକୁ ସେୟାର କରିଦେଉଛି, ଯେଉଁଟାକୁ ତୁମେ ଇଜିଲି ଏତିକି କୋଶ୍ଚିନ୍ ପ୍ରିପେୟାର ହେଇପାରିବ। ଓକେ, thank you, Jay Shriram.